ବରଗଡ଼ ଜିଲ୍ଲା ଭେଡ଼େନ ଜମିଦାର ମହୋରହ ସିଂ ଥିଲେ ବୀର ସୁରେନ୍ଦ୍ର ସାଏଙ୍କ ଘନିଷ୍ଠ ସହଯୋଗୀ। ଗୋରା ସରକାରଙ୍କୁ ହଟାଇ ଶାନ୍ତି ପ୍ରତିଷ୍ଠା ବା ବିଜୟ ପରେ ଭେଡ଼େନ ଗାଁରେ ଆରମ୍ଭ ହୋଇଥିଲା ଶାରଦୀୟ ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ। ବିଜୟର ସ୍ୱାଦ ସ୍ମୃତିରେ ରଖିବା ପାଇଁ ରାଜା ରାଜୁଡ଼ା ଅମଳରୁ ମା ଜଗତଜନନୀ ଦୁର୍ଗାଙ୍କର ପୂଜାର୍ଚ୍ଚନା ହୋଇଆସୁଛି। ପ୍ରଥମେ ପୋଲିସ ଷ୍ଟେସନ ଭିତରେ ମା ଜଗଦମ୍ବାଙ୍କର ପୂଜାର୍ଚ୍ଚନା ହେଉଥିବା ବେଳେ ଏବେ ଗ୍ରାମବାସୀଙ୍କ ତରଫରୁ ସାର୍ବଜନୀନ ଦୁର୍ଗାପୂଜା ବଡ଼ ଆଡ଼ମ୍ବର ସହ ପାଳନ ହେଉଛି। ଆଜି ଦିନରେ ଜମିଦାର ଘରରୁ ପୁରୁଣା ଅସ୍ତ୍ରଶସ୍ତ୍ର ମଶାଲ ସହ ଶୋଭାଯାତ୍ରାରେ ବାହାରି ହାଟପଦାଠାରେ କସରତ ହୋଇଥାଏ। ଏହାପରେ ରାବଣ ପୋଡ଼ି ସମାପ୍ତ ପରେ ଖଣ୍ଡା ଧୁଆ ପର୍ବ ମଧ୍ୟ ପାଳନ ହେବ। ଭେଡ଼େନରୁ ଅଧିକ ସୂଚନା ଦେଉଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଏଇଠି ଯେଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଯେମିତି ପୂର୍ବରୁ ପୋଲିସ ଷ୍ଟେସନରେ ପୂଜାର୍ଚ୍ଚନା କରାଯାଉଥିଲା, ତାପରେ ଯେଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ରାଜାରାଜୁଡ଼ା ସମୟର କଥା, କିଭଳି ଭାବରେ ଚାଲିଛି ଏଠି ପୂଜାର୍ଚ୍ଚନା ଏବଂ କ'ଣ ସବୁ ସ୍ୱତନ୍ତ୍ରତା ରହିଛି ଏଠାକାରେ, ମହେନ୍ଦ୍ର?
ମଧୁସ୍ମିତା, ଜାଣିଛନ୍ତି ଧରାପୃଷ୍ଠରୁ ମା ଜଗତଜନନୀ ଦୁର୍ଗା ମେଲାଣି ଦେବା ପୂର୍ବରୁ ଆଜି ରାବଣ ପୋଡ଼ି ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି। ଏହାରି ଭିତରେ ଯଦି ଆମେ ଭେଡ଼େନ କଥା କହିବା, ଇଏ ହେଉଛି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭେଡ଼େନ ଗ୍ରାମ, ଯେଉଁଟାକି ଜମିଦାର ମାଟି। ବୀର ମନୋହର ସିଂଙ୍କର ଯେଉଁ ଥିଲେ ସଂଗ୍ରାମ ଚାଲିଥିଲା, ସେହି ସମୟରୁ ହିଁ ରାଜା ରାଜୁଡ଼ା ସମୟରୁ ଦୁର୍ଗା ପୂଜା ହେଉଛି। ଏବଂ ଆଜିର ଏ ଯେଉଁ ରାବଣ ପୋଡ଼ିର ସ୍ୱତନ୍ତ୍ରତା କ'ଣ ଅଛି, ପ୍ରଥମେ ଯିଏ ଆୟୋଜକ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଭେଡ଼େନ ଦୁର୍ଗା ପୂଜା ରାବଣ ପୋଡ଼ିର ସ୍ୱତନ୍ତ୍ରତା କ'ଣ ରହିଛି?
ଦେଖନ୍ତୁ, ରାବଣ ପୋଡ଼ି କରିକିରି ଆମେ ସବୁବେଳେ ଗୋଟେ ପ୍ରମାଣିତ କରୁ ଯେ ଧର୍ମର ଜୟ ହେସି ଆଉ ଅଧର୍ମର ପରାଜୟ ହେସି। ସେଥିର୍ଲାଗି ରାବଣ ପୋଡ଼ି କରାହେସି। ଆଉ ଭେଡ଼େନ ମାଟି ଗୋଟେ ବୀର ମାଟି ହେ, ଆଉ ସେଥିର୍ଲାଗି ଆମେ ବିଭିନ୍ନ କାର୍ଯ୍ୟକ୍ରମ ବି କରୁଛୁ, ଖଣ୍ଡା ତରୱାଲ ଧରି କସରତ ପ୍ରୋଗ୍ରାମ ମଧ୍ୟ କରୁଛୁ। ତ ସେଇ ଜିନିଷକେ ଆମେ ପରମ୍ପରାକେ ଆମେ ଆଗକେ ନେଇକିରି ଚାଲୁଛୁ।
ନିଶ୍ଚିତ ରୂପରେ ଆଜି କସରତ ଦେଖୁଛ, ଦୁର୍ଗା ପୂଜାର ରାବଣ ପୋଡ଼ି ଦେଖିଲ, କେତେ ନିଜକୁ ଉତ୍କଣ୍ଠା ଥିଲା ତାହା ପ୍ରମାଣିତ କରୁଛ?
ମୋର ଏଇଟା ପହଲା ଥର ନୁହେଁ, ସେ ମୁଇଁ ଆଗରୁ ବି ବହୁତ ଥର ଦେଖିଛେ, କିନ୍ତୁ ଏଥର ଗୋଟେ ଅଲଗା ହିଁ ଜୋଶର ସବୁ ଅଛନ୍। ଆଉ ଏଇଟା ମୋର ମାମୁଁ ଘର, ତ ମୁଇଁ ସବୁବେଳେ ହେନ୍ତେ ଦେଖି ଆଇସି। ଆଉ ଆମର ଦୁର୍ଗା ପୂଜା ଯେନ୍ଟା ହେଲା, ସେଟା ବି ବହୁତ ହି ଭଲ ହେଲା। ଆଉ ଆମର ଯେନ୍ ରାବଣ ପୋଡ଼ି ବି ହେସି, ସେଟା ବହୁତ ଭଲ ହେସି।
ନିଶ୍ଚିତ ରୂପରେ ଆପଣ ମଧ୍ୟ କୋଉଠି ଆଜି ଦେଖିବା ପାଇଁ ଆସିଛ, କୋଉଠୁ ଆସିଛ?
ମୁଁ ଟିଟଲାଗଡ଼ରୁ ଆସିଛି।
ତ ମା ଘର ଏଟା ନା?
ହଁ, ମୋ ମା ଘର ଏଇଟା।
କେମିତି ମଜା ନଉଛ?
ବହୁତ ବଢ଼ିଆ ଲାଗୁଛି। ଗତ ବର୍ଷ ତ କିଛି ହେଇନଥିଲା, ତ ଏ ବର୍ଷ ସବୁ ଭଲ ଲାଗୁଛି, ଟିକେ ଭଲ ହେଇକିରି ଯାତା। ରାବଣ ପୋଡ଼ି ଦେଖି ଯାଇଥିଲୁ ଆଉ ଏବେ କସରତ ଦେଖିବାକୁ ଆସିଛୁ। ଆଉ
ମ୍ୟାଡ଼ାମ, ଆପଣ ମଧ୍ୟ ଆଜି ରାବଣ ପୋଡ଼ିରେ ଥିଲେ, ତ କିଭଳି ଆପଣଙ୍କର ଅନୁଭୂତି ଥିଲା?
ବହୁତ ଭଲ ଅନୁଭୂତି ଥିଲା। ଏଇଟା ମୋ ଶାଶୁ ଘର, ମୁଇଁ ଇନ 7 ବର୍ଷ ହେଲାନ ଆସିଲିନ। ଆଉ ଇନ ଦଶହରା ଦେଖୁଛେ, ବହୁତ ଭଲ ହଉଛେ, ଅତି ସୁନ୍ଦର ଭାବରେ ରାବଣ ପୋଡ଼ି ବି ହେଲା। ଆଉ କସରତ ମାନେ ବି ତ କେତେ ପ୍ରକାର ହଉଛେ। ଭାଇମାନେ ଛୋଟ ଛୋଟ ବଡ଼ ବଡ଼ ଭାଇମାନେ କେତେ ସୁନ୍ଦର ଭାବରେ କସରତ ମାନେ ବି କରୁଛନ୍, ସମସ୍ତଙ୍କୁ ମନୋରଞ୍ଜନ କରୁଛନ୍। ଆଉ
ମେଲାଣି ଦଉଛନ୍ତି, ଦୁଃଖ ଲାଗୁଛି ନା ନାଇଁ?
ହଁ, ଦୁଃଖ ତ ଲାଗିବ ନା, ସେତେ ଦିନ ହେଲା ଆସିଲେଣି, ଆମ ପାଖରେ ଅଛନ୍ତି, ଏତେ ଖୁସି ଲାଗୁଛି, ବୁଲିବାକୁ ଆସୁଛୁ ସବୁଦିନ, ଗୋଟେ ଭଲ ଲାଗୁଛି।
ତ ଆପଣ କ'ଣ କହିବେ, ଆଜି ଆପଣ ମଧ୍ୟ ରାବଣ ପୋଡ଼ିରେ ଦେଖୁଛ, କ'ଣ ମଜା ନଉଛ?
ଦେଖୁନ୍, ଆମେ ତ ଛୁଆବେଲୁ ଦେଖିକି ଯାଉଛୁ, ଆମେ ରାବଣ ପୋଡ଼ି ଆମେ ଦେଖି ଯାଉଛୁ ଆଉ ବହୁତ ଭଲ ଲାଗ୍ସି ଭେଡ଼େନରେ ମାନେ ରାବଣ ପୋଡ଼ିଟା। ଏଇଟା ଆମର ପରମ୍ପରା ଇଏ, ମାନେ କସରତ ହଉଛେ, ମାନେ ପଥର ଉଚଉଛନ୍, ସ୍ପ୍ରିଙ୍ଗ ଟେକୁଛନ୍ ଆଉ ବହୁତ ଭଲ ଲାଗ୍ସି। ମାନେ ଆମେ ଛୁଆବେଲୁ ଦେଖିକି ଯାଉଛୁ। ଆମେ ମାମୁଁ ଘର ନାଇଁ ଯାଉ, ଆମେ ମାନେ କସରତ ଦେଖବାର୍ ଲାଗି ଆମେ ମାମୁଁ ଘର ନାଇଁ ଯାଉ। ଆଉ କସରତ ଆମକୁ ବହୁତ ଭଲ ଲାଗ୍ସି। ଭେଡ଼େନର ଆମର ଇଏ ହିଁ ମାନେ ପରମ୍ପରା ଚାଲିଛେ ମାନେ।
ନିଶ୍ଚିତ ରୂପରେ ତମେ ତ ଆଜି ଦେଖୁଛ, ରାବଣ ପୋଡ଼ି ଦେଖିଲ, କ'ଣ ରାବଣ ପୋଡ଼ିର ବିଶେଷତ୍ୱ ଦେଖିଲ, କେତେ ମଜା ନଉଛ?
ଆମେ ନିଶ୍ଚୟ ଭାବରେ ବହୁତ ମଜା ନେଉଛୁ। ଆରମ୍ଭ କାଳରୁ ଏଠାରେ ଜମିଦାରୀ ପ୍ରଥା ଅନୁସାରେ କସରତ ଅନୁଷ୍ଠିତ ହେଉଛି। ଏହା ପୂର୍ବରୁ ଠିକ୍ ରାବଣ ପୋଡ଼ି ହେଇଯାଇଛି। ସେଇ ମହାମାୟାଙ୍କୁ ଆଜି ଘଟ ବିସର୍ଜନ ପରେ ପରେ ସେଇ ମହାମାୟା ଦୁର୍ଗାଙ୍କୁ ଆହ୍ୱାନ କରାଯାଇଥିଲା ଷଷ୍ଠୀ ତିଥିରେ କଳସ ବୁଡ଼ା ସହିତ। ବର୍ତ୍ତମାନ ଦଶମୀ ତିଥି, ନିଶ୍ଚୟ ଭାବରେ ମହାମାୟାଙ୍କ ଘଟକୁ ବିସର୍ଜନ।
ଓକେ, ଦଶମୀ ତିଥି ଆଜି ରହିଛି ଏବଂ ମାଙ୍କୁ ମେଲାଣି ଦିଆଯିବ, ଖଣ୍ଡା ପୂଜା ମଧ୍ୟ ସେଠାରେ ପରମ୍ପରା ରହିଛି, ଏ ତମାମ ପୂଜା ବିଧି କରାଯାଉଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ।